କଥା ବି କହିଲା, ତୋର ତ ଦେହ ଖରାପ, ତୁ ଖାଇବୁ? ମୁଁ କହିଲି ନା, ମୁଁ ଖାଇବିନି, ତୁ ଯଦି ଖାଇବୁ ଚାଲ। ତାପରେ ଦୋକାନ ବାଲା ସରିଯାଇଥିଲା। ତାପରେ ମତେ କହିଲା, କେହି ଯଦି ବି ମତେ ସାଥ ଦେବେନି, ମତେ ସମସ୍ତେ କଣ୍ଢେଇ ବୋଲି ଡାକନ୍ତି, କଣ୍ଢେଇ ତୁ ଯିବୁ ନା?
ଏଇଟା ବାହାର କରୁଛ, ନମ୍ବର ଗୁଡ଼ା ଆସିଥିଲା ତନ। ତାର ବାରିପଦା ଯୋଉ ମେସରେ ରହୁଥିଲା, ଗୋଟେ ସୂତା
ହଁ, ଆଠୁ ଟିକେ ମୋଟା ଦଉଡ଼ି।
ହଁ, ଇଆଡୁ ମୋଟା ଦଉଡ଼ିଟା ଆଉ ନୂଆ ଦଉଡ଼ିଟା ପୁରା ଏଇଟା।
ଦଉଡ଼ିଟା ସେଇଟା ଟାଙ୍ଗିছে, ସେଇ ଦଉଡ଼ି ତାର ନାହିଁ, ସିଏ ଆଣିନି କିଣିକି, ସେଠି ମାର୍କେଟ ନାହିଁ,
ନୂଆ ଦେଖାଯାଉଛି। ସିଏ ଆଣିବ।
ମରିବ ବୋଲି ତା ପାଖରେ ଦଉଡ଼ି ଥାଉ ଥାଉ ଆଉ ଗୋଟେ ଦଉଡ଼ି କିଣିକି ଆଣିବ କି? ମୁଁ ସେତେବେଳୁ ତ ସେଇ ଗୋଟିଏ କଥା କହୁଛି।
ସିଏ ଦଉଡ଼ି ଆଣିତେ ଯାଇନି।
ମୋ ପାଖରେ ଦଉଡ଼ି ଥିଲା, ମୁଁ ତାପରେ ଯାଇକି ମୁଁ ଏଇଟା କଣ ବାହା ହଉଛି କି ବ୍ରାଣ୍ଡ ନ୍ୟୁ ଦଉଡ଼ି ଆଣିକି ମରିବି?
ତାପରେ ଶୁଣନ୍ତୁ, ମାନେ ସୋମବାର ଦିନ ବି ଥାନାରେ ଆମେ ଦି ଭଉଣୀ, ମାନେ କାଲି ତ ସୋମବାର ଗଲା, ନେକ୍ସଟ ସୋମବାର ଦିନ ମାନେ କେଉଁଝର ଟାଉନ ପୁରା ବୁଲିକି ଆସି ସାରିଲା ପରେ ସୋମବାର ଦିନ ବି ଆମେ ଯାଇଛୁ। ସ୍ୱାଇଁ ସାର୍ ଦେଖିଲେ, ଏମିତି ଏମିତି ଏତିକି ମାନେ ମଗେଇଥିଲୁ, ମୋବାଇଲ ନମ୍ବରରେ ସିଡ଼ିଆରେ ଆସିଛି, ଏଇଟା ତ କିଛି ମ୍ୟାଚ୍ ହଉନି, ଆଉ ନମ୍ବର ସବୁ ଆପଣ ଦେଇଥିଲେ, ଏଇଟା ସବୁ ଦେଇଛୁ, ଦିନେ 2 ଦିନ ଭିତରେ ଆସିଯିବ, ଇଏ କରିବ। ସାର୍ ଏମିତି କହିଲେ ସୋମବାର ଦିନ।
ନା
ମାନେ ବିଷୟଟା ଗାଇଡଲାଇନ ଅନୁସାରେ।
ଗୋଟେ ନା ଅଛି ଯେ ଆପଣଙ୍କର ଗୋଟେ ଦେଖନ୍ତୁ, କେବଳ ଆପଣ ମାନେ କଲେଜରୁ ଷ୍ଟାଫ୍ ନେଲେ ହବନି, ଆପଣ ଗୋଟେ ଆଉଟସୋର୍ସିଂ ମଧ୍ୟ ନେବା ନେଇଛନ୍ତି ତ?
ସେଇ ଏନଜିଓ।
ଏନଜିଓ।
ସେଇଟା ସେଇ ମ୍ୟାଟରଟା ପିଲା, କାରଣ ସେମାନେ ମଧ୍ୟ ତାର ଇଏରେ ଯାଉଛନ୍ତି।
ଯେତେବେଳେ ଯାହା ମାନେ ସେଇ ମ୍ୟାଟର ଆସିଲେ ସେମାନେ ସେଠି କମ୍ପ୍ଲେନ୍ କରିବେ।
ସେମାନଙ୍କୁ କ୍ୟାଲେଣ୍ଡର।
ଗୋଟିଏ ମ୍ୟାଡ଼ାମ୍ ଅଛି ସେ ଝରଣା, ତାପରେ କାହାକୁ ଫୋନ୍ ଉଠଉନଥିବେ ବୋଧେ, ଆମ୍ବୁଲାନ୍ସକୁ ସେ ଡାକିବେ, ମାନେ ପୋଲିସ ଷ୍ଟେସନ ଡାକିବେ।
ଧରିକି ଯାଇଛନ୍ତି ମୋ ଆଗରେ। କକା ଆଉ ବଡ ମାମୁଁ କହିଲେ ଆଉ ଧରିବେ ତ ଧରନ୍ତୁ, ନହେଲେ ଆମେ ମେହେନ୍ତ ଡାକି କରିବୁ।
ବହୁତ ଟିକେ ରହୁନ, ରହୁନ ଟିକେ।
ଆମ ଆଗରେ ଆମ ଛୁଆଟା
ଆପଣଙ୍କର ଘର ଲୋକ ଥାଉ ଥାଉ ମେହେନ୍ତକୁ ଡାକିବା ଭଲ ହବ?
କିଏ କହିଲା ସାର୍?
IIC Rairangpur ଆଉ SDPO, ଏଇ ଦୁଇ ଜଣ ଥିଲେ।
ହଁ, ଖାଇବା ଖାଇବା, ହଁ, ଖାଇବା ବ୍ୟସ୍ତ ହୁଅନ୍ତୁ।
ତାଙ୍କ ଆଗରେ ତାଙ୍କ ଛୁଆଟାକୁ ମେହେନ୍ତ ଓହ୍ଲେଇବେ, ସେ ସହିପାରିବେ?
ସେଠୁ ଆମେ ତଳ ବଡ଼ ଗୁଡ଼ା ଧରିଲୁ, ଉପରେ ଜଣେ ଡ୍ରାଇଭର ହୁଅନ୍ତୁ କି କିଏ ହୁଅନ୍ତୁ।
ଟିକେ ରୁକୁର ଦେହ ଖରାପ ହେଇଛି,
ଝରଣା ସୁପରିଟେଣ୍ଡେଣ୍ଟ।
ନାଇଁ, ସେ ଯୋଉ କଲେଜ ଆମେ ପାଖରେ ସେଟା।
ଆମେ ରାତି 12:30 ବେଳେ ପହଞ୍ଚିଲୁ।
ରାଇରଙ୍ଗପୁର 80 କିଲୋମିଟର ଯିବା।
ତାପରେ ଆମେ 1, 1:30 ବେଳେ ଓହ୍ଲେଇଲୁ, କିନ୍ତୁ ବେକ ରସି ଫିଟେଇ ନଥିଲୁ ହେଲା। ତାପରେ ବେଡ଼ସିଟ୍ରେ ତାକୁ ଇଏ କରି ଆମେ ଗେଟ୍ ପର୍ଯ୍ୟନ୍ତ, ହଷ୍ଟେଲ ଗେଟ୍ ପର୍ଯ୍ୟନ୍ତ ଆମେ ନେଇଯାଇଥିଲୁ। ମାମୁଁ ଦୁଇ ପୁଅ ଆମର, ସେ ଜଣେ ଆଡ଼ଭୋକେଟ୍। ସେ
ଲାଇଟ୍ଟା ପଡ଼ିଲା ତ ଦେଖିକିରି ସବୁ ଡରି, ସମସ୍ତେ ଦେଖିନାହିଁ। ସାମ୍ନାରେ ଯେତେ ଜଣ ଥିଲେ ସେତେ ମ୍ୟାମ୍ ଦେଖିଲେ ଯେମିତି ପାଟି କଲେ, ଥାଳି ବି ଧରିଥିଲେ, ପଡ଼ି ଯାଇଥିଲେ। ତାପରେ ମ୍ୟାମ୍ ଏଇଠି ଦୌଡ଼ିକିରି ପାସିପେଣ୍ଟ ସେନ୍ସଲେସ୍ ହେଇକିରି ପଡ଼ିଗଲେ। ତାପରେ ଏଇ ରୁମ୍ର ଏ ମ୍ୟାମ୍।
କୋଉ ମ୍ୟାଡ଼ାମ ପଢେଇଲେ?
ତାପରେ ମ୍ୟାମ୍ ଆମେ ବି ସେମିତି ରୁମ୍କୁ ଦୌଡ଼ି ଯାଇକିରି ଲକ୍ କରିଗଲୁ, ମାନେ ଡରିଗଲୁ ମ୍ୟାମ୍, ସେମିତି ଆଗରୁ କେବେ ଦେଖିନୁ ନା ସେଇଠି।
ମ୍ୟାଡ଼ାମ କ୍ଲାସ୍ ନେଇଥିଲେ?
ନୋ ମ୍ୟାମ୍, ଆମ କ୍ଲାସ୍ ନଥିଲା, ତା ଆଗ ଦିନ ଥିଲା, ଲେକିନ୍ ମ୍ୟାମ୍ କ୍ଲାସ୍ ଯାଇନଥିଲେ।
କବାଟ ପିଟିଲି ତ ସେମାନେ କବାଟ ଖୋଲିଲେନି। ତିନି ଚାରି ଥର ବାଡ଼େଇଲି, ପିଲାମାନେ ବି ଆମର ଥାଳି ନେଇକିନା ଯାଉଛନ୍ତି ତ ଛିଡ଼ା ହେଇଗଲେ ମୋ ପାଖରେ। ତାପରେ କବାଟ ପିଟିଲା ବେଳକୁ ଖୋଲିଲେନି। ତାପରେ ମୁଁ କଲ୍ ବି କଲି ତାଙ୍କ ମୋବାଇଲକୁ, ତ ରିସିଭ୍ ତ ହେଲାନି। କଲ୍ ଯାଇଛି ତ ରିସିଭ୍ ହେଲାନି। ତାପରେ ଦେଖିନା ଆହୁରି ବାଡ଼େଇଲୁ। ମୁଁ ପିଲାମାନଙ୍କୁ କହିଲି ଝରକାରେ ବି ବାଡ଼ାଅ, ସେମାନେ ବି ପିଟିଲେ। ମୁଁ ବି ଆବାଜ କହୁଛି ମ୍ୟାଡ଼ାମ୍ ମ୍ୟାଡ଼ାମ୍ ବୋଲିକିନା। ତାପରେ ଦେଖିନା ଆମର ଯେଉଁ ମ୍ୟାଡ଼ାମ୍ ଶୁଭଶ୍ରୀ ମ୍ୟାମ୍ ଯେଉଁ ଅଛନ୍ତି ତାଙ୍କୁ କଲ୍ କଲୁ ତ ସେମାନେ।
ସିଏ ପଢଉଛନ୍ତି ଏଠି। ଆପଣ ପିଲାଙ୍କ ସହିତ ଆପଣ କେତେ ଜଣ ରହୁଛନ୍ତି ୱାର୍ଡ?
ଖୋଲା ହେଇଥିଲା, ରାଇରଙ୍ଗପୁର ପୋଲିସ ବି ପହଞ୍ଚିଥିଲେ ଆଉ OTV ବାଲା ବି ପହଞ୍ଚିଥିଲେ। ତେଣୁ ଆମେ ଯେତିକି ଥିଲା ଫଟୋ ଆମେ ସେତିକି ଉଠେଇଛୁ। ତାପରେ ଆମକୁ ଯେତେବେଳେ ଓହ୍ଲେଇକିରି ଆମେ ନେବା ପାଇଁ କହିଲେ, ଗେଟ୍ ପର୍ଯ୍ୟନ୍ତ ନେଇଯାଇଥିଲୁ ଡେଡ୍ ବଡ଼ିକୁ।
ହଷ୍ଟେଲ ଗେଟ୍ ପର୍ଯ୍ୟନ୍ତ ପଳେଇଥିଲେ।
ସେ ଦୁଇ ଭାଇ ଆସିକି କହିଲେ, ଆଚ୍ଛା ତୁମେ ଡେଡ୍ ବଡ଼ି ନେଉଛ, ସେଠି ଗୋଟେ ଥିଲା ତାର ଅଣ୍ଡରଟେକିଂ ସୁଇସାଇଡ଼୍ କରିବାର କ'ଣ ଗୋଟେ ଇଂଲିଶରେ ଓଡ଼ିଆରେ ଲେଖା ଥିଲା।
ଗୋଟେ କିଛି ଲେଖା ଥିଲା, ସିଏ କହିଲେ,
ଲେଖାଥିଲା।
ଲେଖା ଥିଲା
କି ଲେଖା ଥିଲା ଆମେ ଜାଣିନୁ,
ସେମାନେ ବି ଜାଣିନାହାନ୍ତି।
ତ ସେଇ ପିଚ୍ ବୋର୍ଡ଼ ଉପରେ ଲେଖା ଥିଲା, ସେଇଟା ଆମେ ପଢ଼ୁଥିଲୁ। ଓଡ଼ିଆ ଇଂଲିଶ ଲେଖା ହେଇଛି କିଛି କିଛି, ଆଉ ପୋଲିସ ଏଗେନଷ୍ଟ ଲେଖା ହେଇଛି, ଆମେ ପଢ଼ିଛୁ ଦରଖଡ଼ିଆ।
ହଁ,
ଆଉ ସେଇଟା ଆମକୁ କହିଲେ ନାଇଁ, ଆମେ ସେଟା ପରେ ଦେଖେଇବୁ, କିନ୍ତୁ ସେଇଟା କାହିଁ ଆଗ ଦେଖନ୍ତୁ।
ନାଇଁ, ସେଇଟା ଆପଣଙ୍କର ଝିଅର ହ୍ୟାଣ୍ଡରାଇଟିଂ ଆପଣ
ସେଇଟା ତ ଆମେ
ସେଇଟା ହିଁ ତ
ଆମେ ତ
ଜାଣିପାରିଲୁନି।
ମାଗିଲୁ ମ୍ୟାଡାମ,
ପାଇପାରି ନାହିଁ ସେଟା ପର୍ଯ୍ୟନ୍ତ ମ୍ୟାଡ଼ାମ।
ସେଇଟା ଆମେ ମାଗିଲୁ।
ଆପଣ ସେଠି ଦେଖିନାହାନ୍ତି?
ନା,
ନା, ସେଇଟା ଆମେ ମାଗିଲୁ।
ଆମେ ତ ପରେ ପହଞ୍ଚିଲୁ।
ନା, ହଁ, ଆଚ୍ଛା।
ମୁଁ କହିଲି ଆମେ ଦେଖାନ୍ତୁ ସେଇଟା, ଆମେ ଆମକୁ କହୁନା, ଆମକୁ ହ୍ୟାଣ୍ଡ ଓଭର କରିଦିଅନ୍ତୁ, ଆମେ ପଢିବୁ, ହ୍ୟାଣ୍ଡ ରାଇଟିଂ ଚେକ୍ କରିବୁ, ହ୍ୟାଣ୍ଡ ରାଇଟିଂ ଚେକ୍ କରିବୁ।
ନା, ହ୍ୟାଣ୍ଡ ରାଇଟିଂ ଖାଲି ଚେକ୍ କରିବା ଅଛି।
ନାଇଁ ଆଜ୍ଞା ମ୍ୟାଡାମ, କିଛି ନଥିଲା, ନାଇଁ କିଛି ନଥିଲା।
ସେମାନେ
ଖାଲି ଫିଜିକ୍ସ ନୋଟଟା
ସେଇଠୁ
ଦେଖେଇଲେ ଆମକୁ ଯାହା
କେବଳ।
ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କଲା, ମାଜିଷ୍ଟ୍ରେଟ ତ ଆସିନାହାନ୍ତି, ଓହ୍ଲେଇଲେ କେମିତି?
ଯେ ଫିଜିକ୍ସର ସେ
ହୁଁ।
ଆମେ ଛାଡ଼ିବୁନି ବୋଲି ସେଇଠୁ ରାଗିଗଲେ ପୁରା, କହିଲେ ଆପଣ ଯାହା କରୁଛନ୍ତି କରନ୍ତୁ। ହଁ, ଆମେ ଯାହା କରିବୁ କରିବୁ। ଆଉ
ସେଇଟା ଯେତେବେଳେ ସେମାନେ କହିଲେ ନାଇଁ, ଏଇ ସେ ପିଚ୍ ବୋର୍ଡଟା ଦେଖେଇଲେ କେବଳ ଫିଜିକ୍ସର ଇଲେକ୍ଟ୍ରୋନିକ୍ସ ଚାପ୍ଟର ପଢ଼ିଥାନ୍ତା କି କ'ଣ, ସର୍କିଟ୍ ଡାଇଗ୍ରାମ ଅଛି, ଛଡ଼ା ଛଡ଼ା କିଛି କିଛି ଲେଖା ହେଇଛି, କିନ୍ତୁ ବୟାନ ସେଇଭଳିଆ କିଛି ଲେଖା।
ଫ୍ଲୁଇଡ ଚାପ୍ଟର ଭିତରେ ବିଷୟରେ ଥିଲା।
ସେ ଘଟଣାଟି ଆମେ ପେପରରେ ପଢ଼ିଲା ପରେ ଆମେ ଆସିଥିଲୁ ଏଠି ଇନକ୍ୱାରି କରିବା ପାଇଁ।
ନାଇଁ,
ତ ଇନକ୍ୱାରି କରିସାରି ଆମେ ଫେରୁଛୁ। ପୋଲିସକୁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ସେମାନେ ମଧ୍ୟ ଯେଉଁମାନେ ମେନ୍ ଏଠି ଆକ୍ୟୁଜ୍ ଅଛନ୍ତି ତାକୁ ଆରେଷ୍ଟ କରିସାରିଛନ୍ତି ଏବଂ ଯାହା ପ୍ରୋସେସ୍ ଅଛି ସେ ଅନୁସାରେ ସେ ତାଙ୍କର ପଦକ୍ଷେପ ଗ୍ରହଣ କରିଛନ୍ତି। ଏବଂ କମିଶନ ତରଫରୁ ଆମେ ମଧ୍ୟ ତନ୍ନ ତନ୍ନ କରି ଅନୁସନ୍ଧାନ କଲୁ ଏବଂ ଯାହା ମଧ୍ୟ ଆଡ଼ଭାଇସ୍ ଦେବା କଥା ଆମେ ମଧ୍ୟ ଲେଖିବୁ।
ମ୍ୟାଡ଼ାମ, ସବୁ ପୀଡ଼ିତାଙ୍କୁ କିଛି କ୍ଷତିପୂରଣ ରାଜ୍ୟ ସରକାର ଦଉଛନ୍ତି?
ଆଜ୍ଞା, ଭିକ୍ଟିମ୍ କମ୍ପେନସେସନ୍ ମଧ୍ୟ ଆମେ ଅଲରେଡ଼ି ଚିଠିରେ ମଧ୍ୟ ମୁଁ ଲେଖି ସାରିଛି, ଡିଏଲ୍ଏସ୍କୁ ଲେଖି ସାରିଛି।
କେତେ ଟଙ୍କା ଲେଖି?
ତାଙ୍କର ସିଏ ତାଙ୍କର ମାନେ ହଁ,
ସେଇଟା ତାଙ୍କର ସେଇଟା ଡିଏନ୍ଏସ୍।
ଓଡ଼ିଶା ଗଭର୍ଣ୍ଣମେଣ୍ଟ।
ଭିକ୍ଟିମ୍ କମ୍ପେନସେସନ୍ ପାଇଁ ଆମେ ଡିଷ୍ଟ୍ରିକ୍ଟ ଲିଗାଲ ଏଜେନ୍ସିକୁ ଲେଖି ସାରିଛୁ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ।
ଝାରପଡ଼ିଆ ପୋଲିସ ତ କିଛି ଆକ୍ସନ୍ ନେଇଛି, ତାପରେ ବି ସେମାନଙ୍କୁ ନିଲମ୍ବିତ କରିବାରୁ।
ଆକ୍ଚୁଆଲି ଦେଖନ୍ତୁ, ତାଙ୍କର ପରିବାର ଲୋକଙ୍କ ସହିତ ମୁଁ ଭେଟିଲି ଏବଂ ତାଙ୍କର ଯାହା ଅଭିଯୋଗ ଥିଲା ଏସ୍ପି ମହୋଦୟ ମଧ୍ୟ ତାକୁ ଇମିଡ଼ିଏଟ୍ ତାକୁ ଟେକଅପ୍ କରିଛନ୍ତି। ଆଇଆଇସି ଏବଂ ଆଇଓକୁ ମଧ୍ୟ ସସ୍ପେଣ୍ଡ କରିସାରିଛନ୍ତି।